ଥୁଅନ୍ତେ ଆନାରସ ଶୁଣ ସୁଜ୍ଞ ଜନ, ଏଣେ ଦଶରଥ ରାଜା ବସି ଗଣୁଛନ୍ତି ଦିନ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ରାଣୀ ଅନ୍ତପୁରେ କୁଆର ବଗଲା। ଏ ସମୟ ଦୂତ ଆସି ପ୍ରବେଶ ହୋଇଲା, ରାଜାଙ୍କ ଚାମୁରେ ଆସି ସର୍ବଜଣାଇଲା।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
କି ସମ୍ବାଦ ଚାର?
ଖୁସି ଖବର ମଣିମା, ଖୁସି ଖବର।
ଖୁସି ଖବର ଶୀଘ୍ର ପ୍ରକାଶ କର ଚାର।
ମଣିମା, ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ମଣିମା।
ହଁ, କଣ କହିଲ ଚାର?
ହଁ ମଣିମା,
ତିନି ରାଣୀ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛନ୍ତି।
ହଁ ମଣିମା।
ହେ ଦୟାମୟ ଦୁଃଖ ଭଞ୍ଜନକାରୀ ହରି, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ ପ୍ରଭୁ, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ। ଯାଅ ଦୂତ, ସାରା ଅଯୋଧ୍ୟା ନଗରୀରେ ଜଣାଇ ଦିଅ, ଏ ବୃଦ୍ଧ ରାଜା ଦଶରଥର ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛନ୍ତି।
ମଣିମା, ନିଶ୍ଚୟ ମଣିମା, ନିଶ୍ଚୟ
ସାରା ଅଯୋଧ୍ୟାକୁ ସୁସଜ୍ଜିତ କରି ନୃତ୍ୟ ଗୀତର ଆୟୋଜନ କର।
ମଣିମା, ନିଶ୍ଚୟ ମଣିମା।
ଚାଲ ଚାଲ, ଦେଖି ଆସେ ପୁତ୍ର ମାନଙ୍କ ମୁହଁରେ।
ତେବେ ଚାଲନ୍ତୁ ମଣିମା, ଚାଲନ୍ତୁ। ସତରେ ମହାରାଜା ଆଜି କେତେ ଖୁସି, ଖୁସି ନ ହେବେ କେମିତି? ଦୀର୍ଘ 9000 ବର୍ଷ ପରେ ଏ ଅଯୋଧ୍ୟା ନଗରରେ କୁଆଁ କୁଆଁ ତାନ ଶୁଭିଛି ପରା, ଖୁସି ନ ହେବେ କେମିତି? ଆରେ ହଁ, ମଣିମା ପରା କହି କରିଗଲେ, ଆଗ ଅଯୋଧ୍ୟା ନଗରରେ ମତେ ଡେଙ୍ଗୁରା ଦେବାକୁ ହେବ। ଆଗ ଡେଙ୍ଗୁରା ଦେଇ ସାରେ, ତାପରେ ଯାଇ ଯାହା। ଶୁଣ ଶୁଣ ଶୁଣ, ସାରା ଅଯୋଧ୍ୟା ନଗରର ପ୍ରଜାମାନେ ମନ ଦେଇ ଶୁଣ। ଦୀର୍ଘ 9000 ବର୍ଷ ପରେ ଆମ ବୁଢା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ତେଣୁ ଆସନ୍ତାକାଲି ପ୍ରଭାତରୁ ଦ୍ୱାର ଦ୍ୱାର ପୂର୍ଣ୍ଣକୁମ୍ଭ ହେବ ଆମନ୍ତ୍ରଣ ଦେଇ ଏ ଆନନ୍ଦ ଉଲ୍ଲାସରେ ଭାଗ ନେବା ପାଇଁ ରାଜାଙ୍କର ଆଦେଶ ହୋଇଛି।